ମାରନି ମୋ ପୁତୁରାକୁ, ଦେଖ ସେ କିଛି କହି ନାହିଁ, ସେ ପର୍ଚି ଯାଉଛି ତ ମାଇକିନା ଆଇବାରୁ ସେ ଯାଉଛି, ତାକୁ ମାରନି ମାରନି।
ଫଡ଼ି ହତ୍ୟାକାଣ୍ଡରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅଫୁଟା ଗୁଳି ସହିତ ବନ୍ଧୁକ ଜବତ। 12 ଦିନର ଅପରେସନ ପରେ ବଅଁରପାଳ ପୋଲିସକୁ ମିଳିଲା ବଡ଼ ସଫଳତା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରେଣୀ ପଞ୍ଚାୟତର ନାରାୟଣଚନ୍ଦ୍ରପୁର ଗ୍ରାମର ଫଡ଼ି ନାୟକ ହତ୍ୟାକାଣ୍ଡରେ ଆଜି ବଅଁରପାଳ ପୋଲିସ ସମ୍ପୃକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଦୀର୍ଘ 12 ଦିନ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଅଁରପାଳ ପୋଲିସ। ବଅଁରପାଳ ଥାନା ଅଧିକାରିଣୀ ନିରୁପମା ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାପା ମାରି ଶେଷରେ ମହାବୀର ରୋଡ ଫାଣ୍ଡି ଅଞ୍ଚଳରୁ ସେଠିକାର ପୋଲିସ ସହାୟତାରେ ଗତକାଲି ରାତିରେ ଗିରଫ କରିଥିଲା ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ଟୁଙ୍ଗି ନାୟକ 46 ବର୍ଷ, ଟୁକଲ ନାୟକ 49 ବର୍ଷ, ଶକ୍ତି ନାୟକ 23 ବର୍ଷ। ତିନି ଜଣଙ୍କୁ ଗିରଫ କରି ତାଙ୍କଠାରୁ ଏକ ଅଫୁଟା ଗୁଳି ସମେତ ବନ୍ଧୁକ ଜବତ କରିଛି। ଆଜି ଉକ୍ତ ତିନି ଜଣଙ୍କୁ ଫଡ଼ି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ କୋର୍ଟ ଚାଲାଣ କରିଛି। ତାଙ୍କଠାରୁ ପୋଲିସ ଜବତ କରିଥିବା ଅଫୁଟା ଗୁଳି ଓ ବନ୍ଧୁକ ହତ୍ୟାକାଣ୍ଡ ଦିନ ଫଡ଼ିଠାରୁ ଛଡ଼େଇ ନେଇଥିଲେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତମାନେ। ଏହି ବନ୍ଧୁକରେ ଫଡ଼ି ଏବଂ ତାଙ୍କର ତିନି ସହଯୋଗୀମାନେ ମିଶି ଚଳିତ ମାସ 3 ତାରିଖ ରାତିରେ କେନ୍ଦୁପଲ୍ଲୀ ଗ୍ରାମରେ ରହୁଥିବା ଶ୍ରମିକମାନଙ୍କଠାରୁ ଟଙ୍କା, ମୋବାଇଲ ଲୁଟ୍ରେ ବ୍ୟବହୃତ କରିଥିଲେ ଏବଂ ସେଠାରେ ଏକ ବନ୍ଧୁକରୁ ଗୋଟିଏ ଅଫୁଟା ଗୁଳି ଖସି ପଡ଼ିଥିଲା, ଯାହାକି ସେଦିନ ପୋଲିସ ଜବତ କରିଥିଲା। ଉକ୍ତ ପୋଲିସ ଜବତ କରିଥିବା ଅଫୁଟା ଗୁଳି ଆଜି ଏମାନଙ୍କଠାରୁ ଜବତ ହୋଇଥିବା ବନ୍ଧୁକର ବୋଲି ସ୍ପଷ୍ଟ ହୋଇଛି।